ସରୁନି ରାସ୍ତା କାମ, ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। କାଦୁଅ ପଚପଚ ରାସ୍ତାରେ ଯିଏ ଗଲା ସେ ଭୟ କଲା। କଳାହାଣ୍ଡି କୋକସରା ବ୍ଲକ ଡ଼ାଲଗୁମା ବାଙ୍କୀମୁଣ୍ଡା ରାସ୍ତାର ଶୋଚନୀୟ ଅବସ୍ଥା। ଡ଼ାଲଗୁମା, ବାଙ୍କୀମୁଣ୍ଡା, ବେହେରା, ମାଝୀଗୁଡା ସମେତ ୮ରୁ ଉର୍ଦ୍ଧ୍ବ ଗାଁର ଲୋକେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଦୀର୍ଘଦିନ ହେବ ରାସ୍ତାର ଏଭଳି କଦର୍ଯ୍ୟ ଅବସ୍ଥା। ପୂର୍ବରୁ ଯିବା ଆସିବାରେ ଲୋକଙ୍କର ସମସ୍ୟାକୁ ଦେଖି ସରକାର ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଘୋଷଣା କରିବା ସହିତ ତୁରନ୍ତ ନିର୍ମାଣ ପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ।
ରାସ୍ତାଟା ପୁରା ଖାଲଡେ ଖାଲଡେ ଖୋବ ହେଇଛି ଆଜ୍ଞା, ବହୁତ ସମସ୍ୟା ହେଉଛି ଯିବା ଆସିବାକୁ, କାଦ ହେଉଛି ଆଜ୍ଞା। ସାଇକେଲରୁ ଚାଲି ଚାଲି ଯାଉଛୁ ଆଜ୍ଞା, ଗାଡ଼ିରୁ ତ ଆସୁଛି ଆଜ୍ଞା, କାଦ ବହୁତ କାଦ ହେଉଛି ଆଜ୍ଞା। ଅଧା କାମ ଛାଡ଼ି ଦେଇଛି ଆଜ୍ଞା, ଖେଇ ଖୁଆ ଦେଲା, ସବୁ ଇଏ କରିଦେଲା ଆଜ୍ଞା। କାମ କରବାର୍ ନି ଭଲସେ କିଛି ନି, ମ୍ୟାଟ୍ ବି ଭଲସେ ପାଟବାର୍ ନି ଆଜ୍ଞା।
ଆଜ୍ଞା, ଏଇ ରାସ୍ତା ଭଲ୍ ନାଇଁ ନା, ଖରାପ ଅଛେ। ଏଠି ତ ଠିକାଦାର ତ ଦେଖ ଖରା ଦିନୁ କରୁଛେ, କରିନି ପାରବାର୍ ନା। ବେଲ୍ ଖଣେ ଖଣେ ଦେଇ ଦେଇଛେ, ଗାଡ଼ି ଘୋଡ଼ା କେତେ ଅସୁବିଧା ହେଇଯାଉଛି। ଦେଖୁଛ, ବହୁତ କଷ୍ଟ ନାଇଁ ଯା କରୁଛ, ସାଇକେଲ ଫାଇକେଲ ଯିବାର ନାଇଁ, ଗାଡ଼ି ଘୋଡ଼ା ଯିବାର ନାଇଁ, ସହଜେ ମାନେ ଗୋଟେ ଯିବା ଲାଗି ତ ଅସୁବିଧା ହେଇଯାଉଛି।
କୋକସରା ବ୍ଲକ ମାଝୀଗୁଡ଼ାରୁ ଡ଼ାଲଗୁମା ଦେଇ ଆସିଥିବା ଏହି ରାସ୍ତା ୬ କିଲୋମିଟର। ବେହେରା ପିଡବ୍ଲ୍ୟୁଡିରେ ମିଶିଛି ଏହି ରାସ୍ତା। ପ୍ରାୟ ୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଚାଲିଥିଲା ରାସ୍ତା କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରାସ୍ତା ନିର୍ମାଣ ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କାମ ମନ୍ଥର ଗତିରେ ଚାଲିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆମର୍ ବେହେରାରୁ, ଆମର୍ ବାଙ୍କିମୁଣ୍ଡାରୁ ଡ଼ାଲଗୁମା ଦେଇକରି କୋକସରା ମେନ୍ ରୋଡ଼ ନା ଏଟା ବେଲେ ଏଟା ଯେନ୍ଟା କାମ କଲେ ତ ଆଜ୍ଞା ଏଟା ସକ୍ସେସ୍ ନେଇ ହେଇପାରଲାର ନା। ବର୍ଷା ମାସେ ଗୋଟେ ହେନ୍ତି କରବେ ବେଲେ ହେବା? ପିଲା ବି କଲେଜ ପିଲା ଛୁଆ ଯା ଆସ କରୁଛନ୍, ସବୁକେ ଅସୁବିଧା ହଉଛେ। ଚାଲିକରି ଆସୁଛନ୍, ସାଇକେଲ ଗୋଟେ ବି ଚଲେଇ ନି ହେବାର୍ ଭଲସେ।
ଲଟାପରା, ଚିତାମୁଡ଼ା, କୋକସରା, ଝରିଆଗୁଡ଼ା ପୁରା ଏଇଟା ମେନ୍ ରାସ୍ତା ନା ଆଜ୍ଞା। ତା ଅବସ୍ଥା ଆଜ୍ଞା, ଠିକାଦାର ଠିକା ନେଇ କରିପାରି ଆର୍ ଲୋକେ ବେଶୀ ହଇରାଣ କରୁଛି। କାଦୁଅ ଦେଇଦେଲା, ବେଲ୍ ଦେଇଦେଲା ଆର୍ ଛାଡ଼ିଦେଲା ଆଜ୍ଞା। କାଦୁଅ ଯିବାଟା ଆସବାଟା ଯା ଆସବାଟା।
ରୋଗୀ ଫୋଗୀ ଗଲେ ପିଲା ଛୁଆ ସ୍କୁଲ।
ଚାଲି ଚାଲି ଯାଉଛ ଦାରୁ।
ଗ୍ରାମାଞ୍ଚଳର ଲୋକେ ଯେମିତି ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ସରକାର ଧ୍ୟାନ ଦେବାକୁ ସ୍ଥାନୀୟ ଲୋକେ କହିଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।